ଆଜି ଆମେ ବିନା ପିଆଜ ରସୁଣରେ ପନିରର ଗୋଟିଏ ତରକାରୀ କରିବା। ତ ସେହି ତରକାରୀ ବନେଇବା ପାଇଁ ଆମକୁ 2ଟା ପେଷ୍ଟ ଦରକାର। ପ୍ରଥମ ପେଷ୍ଟଟା ବନେଇବା ପାଇଁ ମୁଁ ନେଇଛି 1 ଚାମଚ ପୋସ୍ତ, 1 ଚାମଚ ଚାରମଗଜ। ତାକୁ 2 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଏବେ ସେହି 2ଟା ଯାକକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ତା ସହିତ ମୁଁ ନେଇଛି କିଛି ନଡ଼ିଆ, ନଡ଼ିଆର ଉପର ଚୋପାଟାକୁ ମଧ୍ୟ ଛଡ଼େଇ ଦେଇଛି। ଏବେ ତାକୁ ଭଲସେ ପେଷ୍ଟ କରିନେବା। ଆମର ପ୍ରଥମ ପେଷ୍ଟ ରେଡ଼ି ହେଇଗଲା। ଦ୍ୱିତୀୟ ପେଷ୍ଟଟା ବନେଇବା ପାଇଁ ଆମକୁ ଦରକାର ଟମାଟୋ, ଅଦା, କଞ୍ଚା ଲଙ୍କା, ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି। ଦ୍ୱିତୀୟ ପେଷ୍ଟ ବି ରେଡ଼ି ହେଇଗଲା। ଏବେ ଆମର 2ଟା ଯାକ ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ସେଥିପାଇଁ କଡ଼େଇରେ ଅଳ୍ପ ତେଲ ଗରମ କରିକି ପନିରକୁ ଆମେ ହାଲକା ଭାଜି ନେବା। ଏମିତି ଭାଜିବା, ବେଶୀ ଭାଜିବାନି। ସେହି ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେବା, ଗୋଟେ ତେଜପତ୍ର ଆଉ ଆମେ ଯେଉଁ ଟମାଟୋର ଯେଉଁ ପେଷ୍ଟ କରିଥିଲେ ତାକୁ ଦେଇକି ଭଲସେ କଷିବା। 2-3 ମିନିଟ୍ କଷିଲା ପରେ ସବୁ ତା'ର ପାଣି ଅଂଶ ମରିଯିବ ଆଉ ତେଲ ଉପରେ ଭାସିବ। ଏବେ ସେଥିରେ ଆମେ ଦେବା 1 ଚାମଚ ସାହି ପନିର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲସେ କଷିବା। ଆମର ମସଲା ଏବେ ଭଲସେ କଷି ହେଇଯାଇଛି। ସେଥିରେ ଚାରମଗଜର ପେଷ୍ଟ ଦେବା, ତାକୁ ମଧ୍ୟ ହାଲକା ଭାଜିବା। ସେଥିରେ ଅଳ୍ପ ପାଣି ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। ଫ୍ଲେମ୍ଟାକୁ ଲୋ ରଖିବା। ଏବେ ଆମର ମସଲାର ପାଣି ସବୁ ମରିଯାଇଛି ଆଉ ଗ୍ରେଭିଟା ବହୁତ ଥିକ୍ ହେଇଯାଇଛି। ଏବେ ସେଥିରେ ଆମେ 1 ଚାମଚ ଚିନି ପକାଇବା। ପନିରକୁ ଦେଇଦେବା। ପନିରକୁ ମଧ୍ୟ ମସଲା ସହିତ ଟିକେ ଭଲସେ ମିଶାଇ ନେବା। ଆମକୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆମେ ପାଣି ଦେବା। ଯଦି ବେଶୀ ପତଳା ଦରକାର ତ ବେଶୀ ପାଣି ଦେବା, ଯଦି ଅଳ୍ପ ଦରକାର ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1 ଚାମଚ କସ୍ତୁରୀ ମେଥିକୁ ହାଲକା ଟିକେ ଭାଜି ନେବା। ଆମର ତରକାରୀ ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେ ଯେଉଁ କସ୍ତୁରୀ ମେଥି ଭାଜିଥିଲେ ତାକୁ ହାତରେ ଗୁଣ୍ଡ କରିକି ସେଥିରେ ପକାଇଦେବା, ତାକୁ ଭଲସେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏବେ ଆମର ପନିର ତରକାରୀଟା ପୁରା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ।